2026 ଏସିଆନ୍ ଗେମ୍ସରେ ଧମାକା, ସାମ୍ନାକୁ ଆସିଲା ବଡ଼ ସର୍ତ୍ତ। ମୁହାଁମୁହିଁ ହେବେ କି ଭାରତ ଓ ପାକିସ୍ତାନ? ସାରା କ୍ରିକେଟ ଜଗତରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ପ୍ରଶଂସକଙ୍କ ଉତ୍ସାହ କହିଲେ ନ ସରେ। କିନ୍ତୁ ବର୍ତ୍ତମାନ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସତରେ କ'ଣ ଏସିଆନ୍ ଗେମ୍ସରେ ଭାରତ ପାକିସ୍ତାନ ମହାମୁକାବିଲା ଦେଖିବାକୁ ମିଳିବ? ବର୍ତ୍ତମାନ ଯଦି ଆମେ ଏବେ ଅନୁଧ୍ୟାନ କରିବା, ଭାରତୀୟ ଦଳକୁ ବଡ଼ ବଡ଼ ପ୍ଲେୟାରମାନେ ଆଘାତର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ଟିମ୍ ଇଣ୍ଡିଆର ବ୍ୟାଟିଂ ଓ ବୋଲିଂ ଲାଇନ୍ ଅପ୍ ଦୁର୍ବଳ ହେବାରେ ଲାଗିଛି। ଯଦିଓ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ସେତେଟା ମଜବୁତ ନୁହେଁ, ତଥାପି ସେମାନେ କର ବା ମର ପରିସ୍ଥିତିରେ ଖେଳିବେ। ଭାରତ ଓ ପାକିସ୍ତାନ ମହାମୁକାବିଲାକୁ ନେଇ ପୁଣି ବଢ଼ିଲା ଉତ୍ସାହ। 2026 ଏସୀୟ କ୍ରୀଡ଼ାରେ ହୋଇପାରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଜୋରଦାର ଟକ୍କର। କିନ୍ତୁ ଏହି ମ୍ୟାଚ୍ ପାଇଁ ରହିଛି ଏକ ବଡ଼ ସର୍ତ୍ତ। ହେଲେ ସର୍ତ୍ତଟି କ'ଣ? ଭାରତ ପାକିସ୍ତାନ କେଉଁ ପର୍ଯ୍ୟାୟରେ ମୁହାଁମୁହିଁ ହୋଇପାରନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 2026 ଏସୀୟ କ୍ରୀଡ଼ାରେ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଥରେ ଏକ ରୋମାଞ୍ଚକର କ୍ରିକେଟ ମୁକାବିଲା ଦେଖିବାକୁ ମିଳିବ କି? ଏହି ପ୍ରଶ୍ନ ଏବେ କ୍ରିକେଟ ପ୍ରଶଂସକଙ୍କ ମନରେ। 2026 ଏସୀୟ କ୍ରୀଡ଼ାରେ ପୁରୁଷ ଓ ମହିଳା ଉଭୟ ବିଭାଗରେ କ୍ରିକେଟ ଖେଳାଯିବ। କ୍ରିକେଟ ଇଭେଣ୍ଟ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 3 ପର୍ଯ୍ୟନ୍ତ ଚାଲିବ। ମହିଳା ବିଭାଗର ମ୍ୟାଚ୍ ପ୍ରଥମେ ଏବଂ ଏହାପରେ ପୁରୁଷ ବିଭାଗର ମୁକାବିଲା ହେବ। ପୁରୁଷ ବିଭାଗରେ ଭାରତ, ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କାକୁ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶର ସୁଯୋଗ ମିଳିଛି। ଭାରତ କ୍ୱାର୍ଟର ଫାଇନାଲ 2ରେ ଏବଂ ପାକିସ୍ତାନ କ୍ୱାର୍ଟର ଫାଇନାଲ 1ରେ ରହିବ। ଅର୍ଥାତ୍ ଲିଗ୍ କିମ୍ବା କ୍ୱାର୍ଟର ଫାଇନାଲ ପର୍ଯ୍ୟାୟରେ ଦୁଇ ଦଳ ସିଧାସଳଖ ମୁହାଁମୁହିଁ ହେବେ ନାହିଁ। ତେବେ ଭାରତ ପାକିସ୍ତାନ ମୁକାବିଲାର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ନୁହେଁ। ଯଦି ଉଭୟ ଦଳ ନିଜ ନିଜ କ୍ୱାର୍ଟର ଫାଇନାଲ ଜିତି ସେମିଫାଇନାଲରେ ପହଞ୍ଚନ୍ତି, ତେବେ ଟୁର୍ଣ୍ଣାମେଣ୍ଟର ନିର୍ଦ୍ଧାରିତ ବ୍ରାକେଟ୍ ଅନୁସାରେ ଫାଇନାଲରେ ଭାରତ ପାକିସ୍ତାନ ମହାମୁକାବିଲା ହେବାର ସମ୍ଭାବନା ରହିବ। ଏହି ମୁକାବିଲା କେବଳ ସ୍ୱର୍ଣ୍ଣ ପଦକ ପାଇଁ ନୁହେଁ, ବ୍ରୋଞ୍ଜ ପଦକ ପାଇଁ ମଧ୍ୟ ହୋଇପାରେ। ଯଦି ଉଭୟ ଦଳ ନିଜ ନିଜ ସେମିଫାଇନାଲରେ ହାରିଯାଆନ୍ତି, ତେବେ ତୃତୀୟ ସ୍ଥାନ ପାଇଁ ଖେଳାଯିବା ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ମଧ୍ୟ ସେମାନେ ପରସ୍ପରକୁ ଭେଟିପାରନ୍ତି। ଅର୍ଥାତ୍ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଏକ ବଡ଼ ସର୍ତ୍ତ ରହିଛି। ଉଭୟ ଦଳଙ୍କୁ ନିଜ ନିଜ ନକଆଉଟ୍ ମ୍ୟାଚ୍ ଜିତିବାକୁ ପଡ଼ିବ। ଗୋଟିଏ ଦଳ ଯଦି କ୍ୱାର୍ଟର ଫାଇନାଲରେ ହାରିଯାଏ, ତେବେ ଭାରତ ପାକିସ୍ତାନ ମୁକାବିଲାର ସମ୍ଭାବନା ସେଠାରେ ଶେଷ ହୋଇଯିବ। ମହିଳା ବିଭାଗରେ ମଧ୍ୟ ଭାରତ ଓ ପାକିସ୍ତାନ ନକଆଉଟ୍ ପର୍ଯ୍ୟାୟରେ ମୁହାଁମୁହିଁ ହେବାର ସୁଯୋଗ ରହିଛି। ତେଣୁ ଉଭୟ ବିଭାଗରେ ପ୍ରଶଂସକମାନେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା କରିପାରନ୍ତି। ପୁରୁଷ ବିଭାଗର ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ମ୍ୟାଚ୍ ଅକ୍ଟୋବର 3ରେ ହେବାକୁ ଥିବାରୁ ସେହିଦିନ ଭାରତ ପାକିସ୍ତାନ ମୁକାବିଲାର ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇପାରେ। ତେବେ ପ୍ରଶ୍ନ ହେଉଛି, ଭାରତ ଓ ପାକିସ୍ତାନ ଉଭୟ କ'ଣ ନିଜ ନିଜ ମ୍ୟାଚ୍ ଜିତି ଫାଇନାଲ କିମ୍ବା ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପହଞ୍ଚି ପାରିବେ? ଯଦି ତାହା ହୁଏ, ତେବେ 2026 ଏସୀୟ କ୍ରୀଡ଼ାରେ ପୁଣି ଥରେ ଦେଖିବାକୁ ମିଳିପାରେ ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ୍ ମୁକାବିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।